ବର୍ତ୍ତମାନ ଆପଣ ଯେମିତି ଆଲୋଚନା ଦେଉଥିଲେ, ଏବେ ଆଉ ଗୋଟେ ଖବର ଉପରେ ମଧ୍ୟ ନଜର ପକାଇବା, ଯାହା ଆନନ୍ଦପୁରରୁ ଆସିଛି। ମାଡ଼ି ଆସିଛି ପାଣି, ଟାପୁରେ ଜଣେ ମହିଳା ଫସିଥିଲେ। ନଦୀରେ ଗାଧୋଉଥିବା ସମୟରେ ଅଚାନକ ପାଣି ଆସିଯାଇଥିଲା। ନଦୀ ମଝିରେ ଥିବା ଏକ ଟାପୁରେ ମହିଳା ଜଣକ ଫସି ରହିଥିଲେ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଗାଁର ବାସନ୍ତୀ ରାଉଳ ନାମକ ଜଣେ ମହିଳା ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଅଚାନକ ପାଣି ମାଡ଼ି ଆସିଥିଲା। ଫଳରେ ବାସନ୍ତୀ ନଦୀ ମଝିରେ ଟାପୁରେ ଫସି ରହିଥିଲେ ଏବଂ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ। ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି ଏବେ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତେବେ ବର୍ତ୍ତମାନ ଏ ସମ୍ପର୍କରେ ସତର୍କ ସୂଚନା ଜାରି କରାଯାଉଛି କି ଯେ ସ୍ୱପ୍ନେଶ୍ୱର, ଯେ ଯେଉଁମାନେ ନଦୀ ଗର୍ଭକୁ ଯିବେ, ଗାଧୋଇବାକୁ ଯିବେ, ସେମାନେ ଅନ୍ତତଃ ସତର୍କତା ଅବଲମ୍ବନ କରିବେ?
ନିହାତି ଭାବରେ ଆମେ ଯେଉଁଭଳି ଭାବେ ଚିତ୍ର ବି ଦେଖାଉଛନ୍ତି ଯେ ଫକୀରପୁର ଯେଉଁ ମହିଳା ରହିଛନ୍ତି ବାସନ୍ତୀ, ସେ ଗାଧୋଇବାକୁ ଯିବା ସମୟରେ ଅଚାନକ ପାଣି ପଳେଇ ଆସିଥିଲା ଏବଂ ମଝିରେ ଗୋଟେ ଟାପୁରେ ସେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଯାଇକି ତାଙ୍କୁ ଉଦ୍ଧାର କରିକି ମେଡିକାଲରେ ଭର୍ତ୍ତି କରିଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁଆଡେ ସୂଚନା ଦିଆଯାଉଛି ଯେ ନଦୀ ଭିତରକୁ କେହି ଯାଆନ୍ତୁ ନାହିଁ, କାରଣ ପାଣି ଅଚାନକ ଆସୁଛି। ଯେହେତୁ ବହୁତ ଜୋରରେ ବର୍ଷା ହେଇଛି ଉପର ମୁଣ୍ଡରେ, ସେଥିପାଇଁ ବହୁତ ଜୋରରେ ପାଣି ଆସୁଛି, ଜାଣି ହଉନି, ଅଚାନକ ପାଣି ଆସୁଛି। ତେଣୁ ସମସ୍ତଙ୍କୁ ସୂଚନା ଦିଆହଉଛି କେହି ନଦୀ ଭିତରକୁ ଯାଆନ୍ତୁ ନାହିଁ, ଆଉ କାଠ ପାଇଁ ହଉ କିମ୍ବା ଗାଧୋଇବା ପାଇଁ ହଉ, କେହି ନଦୀ ଭିତରକୁ ଯାଆନ୍ତୁ ନାହିଁ ଏବଂ ସତର୍କ ହୋଇ ରହନ୍ତୁ, କାରଣ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ତେବେ ନିହାତି ରୂପରେ ଯେଉଁଭଳି ଭାବେ ବର୍ତ୍ତମାନ ବୈତରଣୀ ବଢିବାକୁ ଲାଗିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଥୟ। ତଳି ଅଞ୍ଚଳ ଯେଉଁ ସବୁ ଅଛି ସେଥିପ୍ରତି ଆମେ ଯାହା ସୂଚନା ନେଉଥିଲୁ ଉପଜିଲ୍ଲାପାଳଙ୍କ ପାଖରୁ, 11ଟାରୁ ଯାହା ତାଙ୍କର ପ୍ରୋସେସିଂ ଆରମ୍ଭ ହେବ, ଅଧିକାରୀମାନଙ୍କ ସହିତ ସେମାନେ ତଳି ଅଞ୍ଚଳକୁ ଯିବେ, କେଉଁ ଲୋକ କଚା ଘରେ ଅଛନ୍ତି କିମ୍ବା କିଏ ରହିଯାଇଛନ୍ତି ସେମାନଙ୍କୁ କେମିତି ଇଭାକୁଏସନ କରାଯିବ, ଉପରକୁ ଅଣାଯିବ, ସେଥିପ୍ରତି ଚେଷ୍ଟା ଜାରି ରହିବ। ନିଶ୍ଚୟ ଭାବରେ ଆଜି ଦିନ କାଲି ଦିନ ହଉ ବିପଦପୂର୍ଣ୍ଣ ରହିବ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ବର୍ଷା ହେଉଛି ସ୍ୱପ୍ନେଶ୍ୱର?
ଦେଖିବାକୁ ବାକି ରହିଲା ଯେ ତତ୍ପରତା ହେଉଛି ଏବଂ ରାଧେଶ୍ୟାମ,
ବର୍ତ୍ତମାନ ବର୍ଷା ହେଉଛି କି?
ନିହାତି ଭାବରେ ସକାଳୁ ଯେଉଁଭଳି ଭାବେ ବର୍ଷା ବହୁତ ଜୋରରେ ଲାଗିକି ରହିଥିଲା, ବର୍ତ୍ତମାନ ପରିସ୍ଥିତିରେ କିଛିଟା କମିଛି, କିନ୍ତୁ ବର୍ଷା ଚାଲିଛି କଣ୍ଟିନ୍ୟୁ। ଗତକାଲି ରାତିରୁ ପ୍ରବଳରୁ ପ୍ରବଳତର ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଝିପଝିପ ବର୍ଷା କଣ୍ଟିନ୍ୟୁ ଚାଲିଛି, ଯାହାକୁ ନେଇକି ଗୋଟେ କଥା ଆମେ କହିପାରିବା ଯେ ବୈତରଣୀ ନଦୀ ଉପର ମୁଣ୍ଡରେ ବର୍ଷା ହେବା ସହିତ ତଳି ମୁଣ୍ଡରେ ଆନନ୍ଦପୁରରେ ମଧ୍ୟ ବର୍ଷା ହୋଇଛି, ଯାହାକି ସମସ୍ତଙ୍କୁ ଭୟଭୀତ କରିଛି। ଆନନ୍ଦପୁର ବର୍ଷା ହେବା ଯୋଗୁଁ ଯୋଉ ସ୍ଥାନୀୟ ନଦୀ ଅଛି, କୁସେଇ ନଦୀ କିମ୍ବା ଅନ୍ୟ ନଦୀ, ସେଗୁଡ଼ିକୁ ପାଣି ମାନେ ଇଏ ରିସିଭ କରିପାରୁନି, ସେଥିପାଇଁ ନଦୀ ବଢିବାକୁ ଲାଗୁଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ।
ଓକେ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ନଦୀ ଫୁଲିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଜଳବନ୍ଦୀର ଚିତ୍ର ଆପଣ ଦେଖିପାରୁଛନ୍ତି। ଏପରିକି ଗାଧୋଇବା ପାଇଁ ଜଣେ ମହିଳା ଯାଇଥିଲେ, ଏକ ଟାପୁରେ ମଧ୍ୟ ଫସି ରହିଥିଲେ, ବର୍ତ୍ତମାନ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳବନ୍ଦୀ ଦ୍ୱାରା ଲୋକମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି ଏବଂ ପ୍ରଭାବିତ ହୋଇଛନ୍ତି ପୁରା ଜିଲ୍ଲା। ଖାସ କରିକି ଆନନ୍ଦପୁରରେ ମଧ୍ୟ ଏ ସମ୍ପର୍କରେ ସ୍ଥିତି ସଙ୍ଗୀନ ଅଛି।